ହେଲା କାଲକାଟା ଇଲେକ୍ସନ ପରେ ଏ କ୍ରାଇସିସ୍ କାହିଁକି ଦେଖାଗଲା? ପୁଣି କ'ଣ ପ୍ରଧାନମନ୍ତ୍ରୀ କହିଲେ, ତମେ ଟିକେ କଣ୍ଟ୍ରୋଲରେ ଚଲ, ୱାର୍କ ଫର୍ ହୋମ୍ କର, ଗାଡ଼ି କମାଅ। ଆର ମାନେ କ'ଣ? ଆର ମାନେ ହେଉଛି ପ୍ରହସନ। ଦେଶକୁ ଏସବୁ ବାଟରେ ନେବା, ଲୋକମାନଙ୍କୁ ହନ୍ତସନ୍ତ କରିବାର ଇଏ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ତାଙ୍କର। ଯଦି ଗଚ୍ଛିତ ନାହିଁ, ତାହେଲେ ସିଧା ଦେଶକୁ କହିବେ, ଆମର ଯେଉଁ ଏନର୍ଜି ଷ୍ଟ୍ରାଇକ୍ ହେବା କଥା ହେବ, ଲୋକମାନେ ଅବଗତ ହେବେ, ନାଇଁ ଆମ କତିରେ ନାହିଁ, ଆମେ ହାତ ଟେକୁଛୁ, ଆପଣମାନେ ସଜାଗ ରୁହନ୍ତୁ, ଏନର୍ଜି ଷ୍ଟ୍ରାଇକ୍ ହେବ। ଯଦି ନା ନଥିଲା, ତାହେଲେ କାଲକାଟା ଇଲେକ୍ସନ ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ନାହିଁ? ଇଏ ହେଉଛି ଗୋଟେ ପ୍ରହସନ, ଇଏ ହେଉଛି ଗୋଟେ ମିଥ୍ୟା, ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା, ଇଏ ହେଉଛି ଲୋକମାନଙ୍କ ସାଙ୍ଗରେ ଠକିବା, ଇଏ ଗୋଟେ ପ୍ରକାର ବ୍ଲାକମେଲ୍ କରିବା ଲୋକଙ୍କୁ। ଯେଉଁଦିନ ମୋଦି ଷ୍ଟେଟମେଣ୍ଟ ଦେଲେ ଯେ ଦେଶବାସୀ ସଜାଗ ରୁହ, ଆମ କତିରେ ପେଟ୍ରୋଲ କମ୍ ଅଛି, ଡିଜେଲ କମ୍ ଅଛି, ରନ୍ଧନ ଗ୍ୟାସ୍ କମ୍ ଅଛି, ସେବେଠୁ ଲାଇନ୍ ଲାଗିବା ଲୋକଙ୍କର ଆରମ୍ଭ ହେଲା। ଯେବେ ଯାଏ ସେମାନେ ସିଏ କହୁନଥିଲେ, ମିଛ କହୁଥିଲେ ଯେ ଆମ କତିରେ ଗଚ୍ଛିତ ଅଛି, ସେତେବେଳେ ଯାଏ କୌଣସି ଲୋକ ଲାଇନ୍ ଲଗାଉନଥିଲେ।
ଏବେ
ସମ୍ପୂର୍ଣ୍ଣ ବିଫଳ ବୋଲି ମୁଁ କ'ଣ କହିବି? ସାରା ଭାରତବର୍ଷ କହିବ, ମୁଁ କ'ଣ କହୁଛି? ଆଉ ନଗ୍ନ ଉଦାହରଣ ହେଲା, ଓଡ଼ିଶାରେ ଗୋଟେ ଆମ୍ବୁଲାନ୍ସ ଯାଇକିରି କାଠଯୋଡ଼ି ପୋଲ ଉପରେ ତାର ତେଲ ସଇଲା, ସେ ରୋଗୀ ମଲା। ଆଠୁ ଲଜ୍ଜା କ'ଣ ଅଛି କହିଲ? ଆପଣମାନେ ଏ ଯେଉଁ ଗଣତନ୍ତ୍ର ପ୍ରକ୍ରିୟାରେ ଯାହାକୁ ଚିହ୍ନୁଛନ୍ତି ବା ଯାହାକୁ ଭୋଟ ଦେଉଛନ୍ତି, ଭାବି ଚିନ୍ତିକିରି ଦିଅନ୍ତୁ। ଆପଣମାନେ ଦେଶର ଦାୟାଦ, ଆପଣ ଉତ୍ତର ପୁରୁଷ। ଯାହାକୁ ଦେବେ ଭାବି ଚିନ୍ତିକିରି ଭୋଟ ଦେବେ। ଯିଏ ଆମ ଦେଶକୁ ଶାନ୍ତି ପ୍ରଗତି ଆଣିବ, ଯିଏ ଆମକୁ ଦେଶକୁ ପ୍ରଗତିର ଶୀର୍ଷରେ ପହଞ୍ଚେଇବ, ତାକୁ ହିଁ ଭୋଟ ଦେବେ।